26 और 27 ଅକ୍ଟୋବର ଇଣ୍ଟରଭିନିଂ ନାଇଟ୍କୁ ଏଞ୍ଜଣା ଜିପିର ପଦ୍ମକେଶରୀପୁର ଗାଁରେ ଦୁଇ ସାହି ମଧ୍ୟରେ ରାତି ପ୍ରାୟ 2ଟା ବେଳେ ଗୋଟେ ଝଗଡ଼ା ସୃଷ୍ଟି ହେଇଥିଲା। ଝଗଡ଼ାର ଖବର ପାଇକି ମଞ୍ଚେଶ୍ୱର ପୁଲିସ ଅଧିକାରୀ ଇମିଡ଼ିଏଟଲି ଘଟଣାସ୍ଥଳକୁ ପହଞ୍ଚିଛନ୍ତି ଆଉ ସେ ସିଚୁଏସନକୁ କଣ୍ଟ୍ରୋଲ କରିଛନ୍ତି। ସେଇ ଜାଗାରେ ଦେଖାଯାଇଥିଲା କି ସେ ଦୁଇ ସାହି ଭିତରେ ପଥର ଫିକାଫିକି, ବୋତଲ ଫିକାଫିକି ହେଇଛନ୍ତି, ଯାହା ଭିତରେ କିଛି ଲୋକଙ୍କୁ ଇଞ୍ଜୁରି ମଧ୍ୟ ହେଇଛି। ପୁଲିସ ସେ ଘଟଣାସ୍ଥଳକୁ ପହଞ୍ଚିକି ସେ ଘଟଣାକୁ ରୋକିବାକୁ ସକ୍ଷମ ହେଇଛନ୍ତି ଆଉ ସେଠି ଶାନ୍ତି ଶୃଙ୍ଖଳା ଫେରାଇ ଆଣିବାକୁ ସକ୍ଷମ ହେଇଛନ୍ତି। ଏ ଘଟଣାରେ ଲୋକ ଇଞ୍ଜୁରି ହେଇଥିଲେ, ସେମାନଙ୍କୁ ମେଡ଼ିକାଲ ନିଆଯାଇଛି। ଆଉ ଏ ଘଟଣାକୁ ନେଇକି ମଞ୍ଚେଶ୍ୱର ଥାନାରେ ତିନିଟା କେସ୍ ରେଜିଷ୍ଟର ହେଇଥିଲା। ଦୁଇଟା case under section 147, 148, 323, 24, 336, 337, 427, 506, 307, 149 IPC ସେ ଦୁଇ ସାହିର ଲୋକଙ୍କର ରିପୋର୍ଟରେ ହେଇଥିଲା। ଆଉ ଗୋଟେ କେସ୍ ପୋଲିସ ରିପୋର୍ଟରେ ମଧ୍ୟ ହେଇଛି, 143, 147, 353, 336, 294, 506, 307, 149 IPC ଅଣ୍ଡରରେ ଇଏ ତିନିଟା ମାମଲା ରୁଜୁ କରାଯାଇଛି। ଆଉ ଇଏ ଘଟଣାର ସମ୍ପର୍କରେ ମଞ୍ଚେଶ୍ୱର ପୁଲିସ ତାଙ୍କର ଟିମ୍ ଯେଉଁ ବି ଗଣ୍ଡଗୋଳକାରୀ ଅଛନ୍ତି, ଏମାନଙ୍କୁ ଖୋଜୁଥିଲେ। और କାଲି ଏ ଦୁଇ ପକ୍ଷର ଟୋଟାଲ ମିଶେଇକି 77 ଲୋକଙ୍କୁ ଆରେଷ୍ଟ କରିବାର ପୋଲିସ ସକ୍ଷମ ହେଇଛି ଆଉ ଏମାନଙ୍କୁ ଆରେଷ୍ଟ କରିକି ଆଜି କୋର୍ଟକୁ ଚାଲାଣ କରାଯାଉଛି। ଗାଁରେ ବର୍ତ୍ତମାନ ପରିସ୍ଥିତି ସାମାନ୍ୟ ଅଛି ଆଉ ପୋଲିସ ଇନଭେଷ୍ଟିଗେସନ କରୁଛି। ଅନ୍ୟ ଯେଉଁ ଗଣ୍ଡଗୋଳକାରୀ ଅଛନ୍ତି, ସେମାନଙ୍କୁ ମଧ୍ୟ ପୋଲିସ ଆଇଡେଣ୍ଟିଫାଇ କରିବ ଆଉ ସେମାନଙ୍କ ଅଗେନଷ୍ଟ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।